ଦୀର୍ଘ 2 ବର୍ଷ ହେବ ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ବିରୋଧ କରି ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନାମରେ ଏକ ମୋର୍ଚ୍ଚା ଖୋଲି କେଉଁଭଳି ଭାବରେ ଆମେ ବାରମ୍ବାର ସରକାରଙ୍କୁ ଘେରୁଛୁ ଏବଂ ସରକାର ସେଥିରେ ଭୟଭୀତ ହେଇଛନ୍ତି। ଆପଣ ଦେଖିଲେ RI, ଅମିନ, forester, forest guard, OSAP, IRB battalion ଯେତେ ତମାମ ଇସ୍ୟୁ ଥିଲା ରାଜ୍ୟରେ, ଛାତ୍ର ବିରୋଧୀ ନୀତି ଥିଲା, ଯାହାକୁ ଆମେ ବିରୋଧ କରିଛୁ ଏବଂ ସଫଳତା ମଧ୍ୟ ପାଇଛୁ। ରାଜ୍ୟରେ RI ଅମିନ ପରୀକ୍ଷାକୁ ବାତିଲ କରାଯାଇଛି। ଫରେଷ୍ଟର, ଫରେଷ୍ଟ ଗାର୍ଡ ମାମଲା ଏବେ ମଧ୍ୟ କୋର୍ଟରେ। OSAP, IRB battalion କେସ୍ରେ ବୟସ ନିଯୁକ୍ତି ସୀମାକୁ ବୃଦ୍ଧି କରାଯାଇଛି, ନିଯୁକ୍ତି ବୟସ ସୀମାକୁ ବୃଦ୍ଧି କରାଯାଇଛି ଏବଂ ଆଗକୁ ମଧ୍ୟ ଓଡ଼ିଶା ଜୁନିୟର ଟିଚର ଆସୋସିଏସନ କଥା କୁହନ୍ତୁ, GRS କଥା କୁହନ୍ତୁ, ଏମିତି ଅନେକ ଇସ୍ୟୁ ଅଛି ଯାହାକୁ ନେଇ ଆମେ ମଧ୍ୟ ପ୍ରିପେୟାର ହେଉଛୁ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ଆମ ଲଢ଼େଇ ଜାରି ରହିବ। ଇତିମଧ୍ୟରେ ଆପଣମାନେ ଜାଣନ୍ତି, ରାଜ୍ୟରେ ଗୋଟିଏ ଦଳ କଂଗ୍ରେସ, ଯିଏ ମହିଳାମାନଙ୍କ ସମ୍ମାନ ପାଇଁ, ମହିଳାମାନଙ୍କୁ ନ୍ୟାୟ ପାଇଁ ଦିନ ରାତି ଏକ କରି ରାଜରାସ୍ତାରେ ଲଢ଼ୁଛି। ଆମର ନେତା PCC ସଭାପତି ଭକ୍ତଚରଣ ଦାସ ନିଷ୍ପତ୍ତି ନେଇଛନ୍ତି ଯେ ପର୍ଯ୍ୟନ୍ତ ରାଜ୍ୟରେ ମହିଳାମାନଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ, ନାରୀ ନିର୍ଯାତନା ନ ଶେଷ ହେବ, ସେ ପର୍ଯ୍ୟନ୍ତ ସେ ରାଜରାସ୍ତାରେ ଲଢ଼େଇ କରିବେ। ଏବଂ ଆମେମାନେ ନିଷ୍ପତ୍ତି ନେଇସାରିଛୁ, ସେ ଯେଉଁ ରାସ୍ତା ଦେଖାଉଛନ୍ତି ସେ ରାସ୍ତାରେ ଆମେ ଚାଲିବୁ। ଆପଣମାନେ ଜାଣିଛନ୍ତି, କଂଗ୍ରେସର ପପୁଲାରିଟି ବଢ଼ିବାକୁ ନେଇ ସରକାର ଟେନସନରେ। ରାଜ୍ୟରେ ଯେଉଁଭଳି ଭାବରେ କଂଗ୍ରେସ ଜନାଦୃତ ହେଉଛି, ଲୋକମାନେ କଂଗ୍ରେସ ମୁହାଁ ହେଉଛନ୍ତି, ସେହି ସମୟରେ ସରକାରୀ ଦଳ, ସରକାର ଏବଂ କିଛି ବ୍ୟବସାୟୀ ଯେଉଁମାନେ ସରକାରଙ୍କ ଉପରେ ନିର୍ଭରଶୀଳ, ସେମାନେ କଂଗ୍ରେସ ନାମରେ, କଂଗ୍ରେସ ନେତାମାନଙ୍କ ନାମରେ ମିଥ୍ୟା ଅପପ୍ରଚାର କରୁଛନ୍ତି। ଗତକାଲି ଜଣେ ମୋର ବନ୍ଧୁ ସାମାଜିକ ଗଣମାଧ୍ୟମରୁ ଏକ ଖବରକାଗଜର କଟିଂ ଆଣି ମୋତେ ପଠେଇଲେ ଏବଂ ତାହା ଦେଖିଲା ପରେ ମୁଁ ଆଶ୍ଚର୍ଯ୍ୟ, ମୁଁ ମର୍ମାହତ। ଆପଣମାନଙ୍କୁ ତାର କପି ଦିଆଯାଇଛି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଥିରେ ଯାହା ସବୁ ଲେଖାଯାଇଛି ମୁଁ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛି ଏବଂ ସରକାରଙ୍କ ଯେଉଁ ବିଧି ବ୍ୟବସ୍ଥା ଅଛି ମୁଁ ତାକୁ ଚ୍ୟାଲେଞ୍ଜ କରୁଛି। ଯଦି ସେଭଳି କିଛି ସଙ୍ଗୀନ ଅପରାଧ ଅଛି ମୋ ନାମରେ, ତାହେଲେ ମୁଁ ସମସ୍ତ ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ। ଯେଉଁ ମିଥ୍ୟା ଅପପ୍ରଚାର କରାଯାଉଛି, ମୋତେ ଏବଂ ମୋ ଦଳର ସମ୍ମାନ ହାନି ହେଲା ଭଳିଆ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ମୋତେ ମାନସିକ ସ୍ତରରେ ଚାପରେ ରଖିବା ପାଇଁ, କଂଗ୍ରେସ ଦଳକୁ ବଦନାମ କରିବା ପାଇଁ ଏହା ସରକାରୀ ଷଡ଼ଯନ୍ତ୍ର। ରାଜ୍ୟରେ ସରକାରଙ୍କ ଅଧୀନରେ ପୋଲିସ ଡିଜି ଅଛନ୍ତି। ଯଦି କିଛି ଆର୍ଥିକ କାରବାର ହେଇଛି ତାହେଲେ EOW ଅଛି। ମୁଁ ପୋଲିସ ଡିଜି, ସରକାରଙ୍କର EOW, income tax, ED, CBI ସମସ୍ତଙ୍କୁ ଚ୍ୟାଲେଞ୍ଜ କରୁଛି। ଯଦି ମୋ ନାଁରେ କୌଣସି ଅଭିଯୋଗ ଅଛି, ସରକାର ତୁରନ୍ତ ଆକ୍ସନ ନିଅନ୍ତୁ, ନଚେତ୍ ମୋ ନାମରେ କିଏ ଅପପ୍ରଚାର କରୁଛି ବା କଂଗ୍ରେସ ଦଳ ନାଁରେ କିଏ ଅପପ୍ରଚାର କରୁଛି ତା ବିରୁଦ୍ଧରେ ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପୁନର୍ବାର ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେତେ ମାନସିକ ଚାପ ଦେଲେ ମଧ୍ୟ, ଯେତେ ଗୋଡ଼ ଟାଣିଲେ ମଧ୍ୟ, ଯେତେ ସରକାରୀ ବେସରକାରୀ ଷଡ଼ଯନ୍ତ୍ର କଲେ ମଧ୍ୟ, ଆମେ ଯେଉଁଭଳି ଭାବରେ ରାଜ୍ୟର ସ୍ୱାର୍ଥକୁ ନେଇ, ରାଜ୍ୟର ଛାତ୍ରମାନଙ୍କ ସ୍ୱାର୍ଥକୁ ନେଇ ରାଜରାସ୍ତାରେ ଲଢ଼େଇ କରୁଥିଲୁ, ସେଇଭଳି ଭାବରେ ଲଢ଼େଇ କରିବୁ। ପଛକୁ ହଟିବାର କି ପଛକୁ ଫେରିବାର କୌଣସି ଚାନ୍ସ ନାହିଁ। ପୁନର୍ବାର ସରକାର ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। ଯଦି ଭାବୁଛନ୍ତି କି ଏଭଳି ଅପପ୍ରଚାର କରେଇ ଖବରକାଗଜରେ ବାହାର କରେ କିମ୍ବା ଖବରକାଗଜର କଟିଂ ସୋସିଆଲ ମିଡ଼ିଆରେ ବୁଲେଇ ସେ ଯଦି ଲଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଲଢ଼େଇ ବରାବର ହେବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.